ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ପୁରା ମର୍ଣ୍ଣିଂରୁ, ମର୍ଣ୍ଣିଂ ମାନେ 8ଟା ବାଜିଛି ଟୋଟାଲି। ଆଜି ହେଉଛି ନୂଆ ବର୍ଷ। ଆଉ ଆମ ତରଫରୁ ଆପଣମାନଙ୍କୁ ବହୁତ ସାରା
ଶୁଭେଚ୍ଛା।
ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଖୁସିରେ ଆଜି ପୁରା ଫିଷ୍ଟ କରନ୍ତୁ, ମଜା ନିଅନ୍ତୁ ଫିଷ୍ଟର। ଆଉ ଆମର ବି ଆଜି ପ୍ଲାନିଂ ଅଛି ବାଡ଼ିରେ ଫିଷ୍ଟ ପାଇଁ। ଆଉ ଆମ ଫ୍ୟାମିଲି ଭୋଜି, ମାନେ ବାପା ହରିଆ, ବୋଉ ଆଉ ଆମେ ଛୁଆ ଯେତିକି ଅଛୁ ସମସ୍ତେ ଯିବୁ ବାଡ଼ିରେ, ଆଜି ଟିକେ ଭୋଜି ହେବ। ଆଉ ସବୁବେଳେ ତ ସେଇଆ ଭୋଜି ହେଉଛି, ଆପଣମାନେ ଦେଖୁଥିବେ। ଆଜି ଯେହେତୁ ନୂଆ ବର୍ଷ, ପୁଣି ଗୋଟେ ଭୋଜି ଆସିଗଲା ଆଉ ଆପଣମାନଙ୍କ ପାଇଁ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଏ ଦୁଇ ଜଣ ବାହାରିଛନ୍ତି, ଏବେ ଯିବେ ଯେ କ'ଣ ଆଣିଛ?
ଆମେ ଯେଉଁଠି ମାର୍କେଟ, ପରିବା ଫରିବା କ'ଣ ଆସିବ।
ପରିବା ଫରିବା କ'ଣ ଆସିବ ନେଇକି ଆସିବେ। ଆଉ ଆମେ ଏପଟେ ଗୁଲୁ ଆଉ ମୁଁ ଯିବୁ ସଉଦା କରିବାକୁ। ଆମକୁ ସଉଦା କରିବାକୁ ପଠେଇ ଦେଉଛନ୍ତି। ଆଗରୁ ଆମେ ଯାଉ ଛୁଆବେଳେ ବ୍ୟାଗ୍ ଫ୍ୟାଗ୍ ଧରିକି, ଏବେ ସଉଦା ପାଇଁ ବାହାରିବୁ, ଯିବୁ ସଉଦା ଆଣିବାକୁ। ଆଉ ଗୁଲୁ ତାର ସେପଟେ ହେଉଛି ଗାଧଉଛି ବୋଧେ। ଆଉ ସେ ଆସିଲା ପରେ ତାର ମୋର ସାଙ୍ଗେ ଯିବୁ, ସଉଦା ଟିକେ ନେଇକି ପଳେଇ ଆସିବୁ। ତମେ ଦିନ ଜଲ୍ଦି ଜଲ୍ଦି ଯାଅ, ଜିନିଷ ଧରିକି ଆସିବ। ଆଉ ଫିସ୍ଟା କ'ଣ ହେବ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ଯାଇକି ସଉଦା ଆଣିବୁ କି ଯାଇକି ବାଟଟା ଆଗ କ୍ଲିନ୍ କରିବୁ ସେଇଟା ଜଣା ନାହିଁ। ଯିବୁ, ଗଲେ ଜଣାପଡ଼ିବ। କାହିଁକିନା ଅସନା ମସନା ହେଇଯାଇଛି କେତେ ଦିନ ପୂର୍ବରୁ। ଯେଉଁ ଜାଗାରେ ଆମେ ଫିଷ୍ଟ କରୁ ଆମ ଗଡ଼ିଆ ପାଖରେ, ସେଠି କ୍ଲିନ୍ ହେଇନି, ସେଥିପାଇଁ। କ୍ରିସ୍, ସକାଳୁ ସକାଳୁ ଆଜି କ'ଣ ଖବର କହ? ବାହାରିଲୁ କୁଆଡ଼େ ଏବେ?
ମୁହଁ ଧୋଇ ଟିକେ ଆସିଛି।
ସଉଦା ଆଣିବା କ'ଣ ପାଇଁ? ଆଜି ଫିଷ୍ଟ ପାଇଁ ତ। ଆଉ ସମସ୍ତଙ୍କୁ କ'ଣ କହିବୁ ଯେଉଁମାନେ ଦେଖୁଛନ୍ତି ଆଜି? କ'ଣ କହିଦେଲୁ, ୱିଶ୍ କରିଦେଲୁ?
ସମସ୍ତଙ୍କୁ happy new
Happy new year. ସାଙ୍ଗମାନେ, ଆମେ ଲିପାଦିରେ ମୋର ପଳେଇ ଆସିଲୁ। ଦେଖନ୍ତୁ, ମୁଁ ଝାଡ଼ୁ ଧରିଛି, ତୁ ଲିପାଦି ଶାବଳ ଧରିଛି, ଭୁସି ଦବ। ଆକ୍ଚୁଆଲି ଆମେ ଆସିଛୁ ଏଇ ଯେଉଁ ଜାଗାଟା ଫିଷ୍ଟ ହେବ ସେଟା ଟିକେ କ୍ଲିନ୍ କରିବାକୁ। କାହିଁକିନା ଯେଉଁମାନେ ଫିଷ୍ଟ କରନ୍ତି ସେଇମାନେ ହିଁ କ୍ଲିନ୍ କରନ୍ତି। ମୋ ବାପା କହିଲେ, ତମେ ଯାଅ, ନିଜେ ଫିଷ୍ଟ କରିବ, କ୍ଲିନ୍ କରିବ, ସବୁ ତମେ କରିବ। ମୁଁ କହିଲି, ହଉ ଠିକ୍ ଅଛି, ଆମେ କରିବୁ। ଆଉ ଜିନିଷପତ୍ର ସେପଟେ ରେଡ଼ି କରି ରଖିଛୁ, ଖାଲି ଏବେ କ୍ଲିନ୍ କଲା ପରେ ଜାଳ ଫାଳ ସବୁ ଧରିକି ଆସିବୁ, ଯାହା ସବୁ ହେବ। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ କ'ଣ ହେଉଛି କି ନାହିଁ। ଫିଷ୍ଟ ଜାଗାରେ ଆସି ପହଞ୍ଚିଗଲୁ, ମାନେ ଗଢ଼ିଆ ସାଇଡ଼୍ରେ ପୁରା ଫ୍ୟାମିଲି। ଆମର କ'ଣ ଗଇଁଠା ପିଠା ପଡ଼ିଛି।
କାଲି ଅମାବାସ୍ୟା ଗଲାନି କି?
ଆଉ ଏଇ ଜାଗାଟା ସାଙ୍ଗେ କ୍ଲିନ୍ ହେବ, ଟିକେ ପଡ଼ିଯାଇଛି ଜିନିଷ। ଲିପା ତ କାମରେ ଲାଗିଲାଣି, ଆପଣମାନେ ଦେଖୁଥିବେ। ଏଇ ଦେଖନ୍ତୁ, ସେ ବାହୁବଲି ଭଳିଆ ସବୁ ଜିନିଷ ଧରିକି ଟେକିକି ଫୋପାଡ଼ି ଦେଉଛି। ଆଉ ଟିକେ ନୂଆ ଆଇଟମ୍ ଆମେ କରିବାକୁ ଚେଷ୍ଟା କରୁଥିଲୁ, ମାଛ ଫାଚ, କିନ୍ତୁ ଭାଗ୍ୟବଶତଃ ମାଛ ମିଳିଲାନି। ଆଜି ଏତେ ଭିଡ଼ ଯେ ସେ ମାଛ ଅଲରେଡ଼ି ବୁକ୍ ହେଇଯାଇଛି ସମସ୍ତଙ୍କର। ଯାହାକୁ ପଚାରିଲା ବେଳକୁ ନା ନା ନାହିଁ। ଆଉ କ'ଣ କରିବ? ଆଉ କାମ ଜୋରଦାର ଚାଲିଲାଣି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଆଜି ଆମର ଚିକେନ୍, ପୁରା ଚିକେନ୍ କ'ଣ ହେବ, ଚିକେନ୍ ଗୋଟେ ନାଁ ଦେବା ତାର ହେଲା କୁରକୁର ହେଲା, ଅଲଗା ନାଁ ଗୋଟେ ଦେବା ଯେଉଁଟା ସେ ବନେଇବ। ତ ଚାଲ ସାଙ୍ଗମାନେ, ଜିନିଷପତ୍ର ଧୀରେ ଧୀରେ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଗୋଟେ ବାହୁବଲି କଢ଼େଇରେ ଆଜି ଆମର ରୋଷେଇ ହେବ, କାହିଁକିନା ଟୋଟାଲି ସମସ୍ତେ ଗାତ୍ରା ହେଇଛି। ଆଉ ହେଉଛି ଇଟାଟା ଆସିକି ଥୁଆ ହେବ, ଆଉ ଜିନିଷ ସବୁ ଆସିବ ନା କ'ଣ, ଫିଷ୍ଟଟା ହେବ। ସେପଟେ ଚିକେନ୍ ବନାବନି ଚାଲିଛି, ବବୁଲ ବାପା ବନଉଛନ୍ତି, ଆସିଲା ପରେ ଯାହା ହେବ। ଆଉ ଏଠି ଖାଲି ଲିପା ଦେଇ, ମୁଁ, ଗୁଲୁ ଚଢ଼େଇ ଖାଲି କାଁ କାଁ ହେଉଛନ୍ତି। ଦେଖିପାରୁଥିବେ ତ, ପୁରା ଗଢ଼ିଆ ପୋଖରୀ କୂଳରେ ଆଉ ଫିଷ୍ଟଟା ଆଉ ଏଇଠି ତ। ଆଉ କ'ଣ ତ ଚାଲ ଚାଲ, ଇଟା ନେଇ ଆସିବା, ଚାଲ ଦେଖିବା। ଆଉ ସାଙ୍ଗମାନେ, ଚାଲିଲୁ ଏବେ, ସବୁ ଜିନିଷପତ୍ର ରେଡ଼ି କରିଦେଲୁ, ସବୁ ଜିନିଷ ନେଇ ଆସିଲୁ। ମୁଁ ଧରିଛି ଏଇଟା ନଡ଼ିଆ ପତ୍ର, ଚୁଲିଟା ଟିକେ ଲାଗିବନି ବୋଲି। ଆଉ ସେପଟେ ଲିପା ଦେଇ ଆଉ ଗୁଲୁ ବି ଚାଲିଛନ୍ତି, ତାଙ୍କର ସବୁ ଜାଳ ଯୋଗାଣ କରିକି ଧରିକି ଚାଲିଛନ୍ତି। ବାସ୍। ଚୁଲି ବି ରେଡ଼ି, ସବୁ ଜିନିଷ ରେଡ଼ି ହେଇଗଲା। ଜାଳ ପକାଉନି, ଦେଖିବା ଲାଗିବ କି ନାହିଁ ନୂଆ ବର୍ଷରେ ଚୁଲି। ଆଉ ଏଠି କଟାକଟି ପାଇଁ ସବୁ ଜିନିଷ ନେଇ ଆସିଛୁ। ଏବେ ଆମେ ବନାବନି କରିବା ନା, ପିଆଜ ଫିଆଜ ମସଲା ରେଡ଼ି କରୁ କରୁ ସେ ନେଇ ଆସିବେ। ଦେଖିବା ଚୁଲି ଲାଗୁଛି କି ନାହିଁ ନୂଆ ବର୍ଷର ପ୍ରଥମ ଦିନ। ଆଉ ଯଦି ତୋ ହାତରେ ଆଜି ନ ଲାଗିଲା, ଓହ ଜୁଆର ହେଇପଡ଼ିଲା। ଯଦି ତୋ ହାତରେ ଆଜି ନ ଲାଗିଲା, ବୁଝିଲୁ ତ, ଏ ବର୍ଷଟା କେବେ ବି ଲାଗିବନି। ଦେଖାଯାଉ ଜଳୁଛି ନା ନାହିଁ। ଦେଖ ଦେଖ, କଥା ଚେଞ୍ଜ କଲା, କହିଲା ଓଦା ଛଣ। ଛଣଟା ଆଣିଛି କିଏ ଗୁଲୁ? ଛଣଟା ଆଣିଛି କିଏ ଗୁଲୁ? ଛଣଟା ତୁ ଆଣିଛୁ, ତୁ ଦେଖିକି ଆଣିଛୁ ଓଦା। ଏବେ ଆମ ନାଁ ଦବା ତ କିଛି ନାହିଁ।
ଛଣ ଭାଡ଼ିରେ ଛଣ ହିଁ ନାହିଁ।
ଆଚ୍ଛା।
ବୁଝିପାରୁନୁ।
କାଠ ବାଡ଼ିରେ କାଠ ବି ନାହିଁ।
ଆମେ ଏତିକି କଥା ଆଣିଛୁ, ବୋଉ ଆସିଲେ ନେଇକି ଆସିବ ଯାହା ପାଇଲା। ଆଉ ନହେଲେ ଏଇଠୁ କଣି ଫଣି ସିଧା ଉଠେଇ ଆଣିବା, ବାଡ଼ି ଚାରିଆଡ଼େ ପଡ଼ିଛି। ଫିସ୍ଟା କେଉଁ ଜାଗାରେ ହେଉଛି ଆପଣମାନେ ଦେଖୁଥିବେ। ପୁରା ଦୁଇପଟ ପୋଖରୀ, ମଝିରେ ଆମେ।
ପୋଖରୀ ହୁଡ଼ା।
ପୋଖରୀ ହୁଡ଼ା। ଏଇଟା ହେଉଛି ଆମ ଆମ୍ବ ଗଛ ମୂଳେ ଦିଆହେଇଛି। ବଉଳା ଅମାବାସ୍ୟାରେ ପିଠା ଆଉ ଯେଉଁ ପୂଜା ହୁଏ ନୁହଁ। ଦେଖାଯାଉ। ଧୂଆଁ ଟିକେ ଟିକେ ବାହାରିଲାଣି, ଦେଖିଆ। ଫାଇନାଲି ଜଳିଲା। ଲିପାଦି ଜଳେଇଛି ସେଇଟା ପୁଣି ଛଣରେ, କାଠରେ ଜଳିବ କି ନା ଆମେ ଜାଣିନୁ।
ଆଉ କିନ୍ତୁ ଛଣ ଲଗେଇ।
ବୋଉ ନେଇକି ଆସିଲାଣି କାଠ, ଆମେ ଆଣିଥିଲୁ ଅଳ୍ପ।
ସାଙ୍ଗେ ସାଙ୍ଗେ କାଟିବ।
ଏବେ ଗଲୁ ପିଆଜ କଟ ପ୍ରସ୍ତୁତି, ପିଆଜ କାଟିବାର। ତୁ କ'ଣ ଏତେବେଳେ କାନ୍ଦିଲୁଣି? ଦେ, ମୁଁ କାଟିଦିଏ, ଛାଡ଼। ଉଠି ଯା ତୁ। ପିଆଜ କଟା ଚାଲିଲା।
କେତେବେଳେ ସରିବ?
ସରିବ।
ଚୁଲି ଲିଭି ଗଲାଣି।
11:30। ଲିପାଦି ଚୁଲି ଲଗାଉଛି ଏବଂ ଜାରି ରଖିଛି ଚୁଲି ଲଗେଇବାରେ। ଆମେ ପିଆଜ କଟା ଲାଗିଯାଇଛୁ। ପିଆଜ କାଟିଲେ ପୁଣି ସରିଲେ ପୁଣି କେତେ କାମ ଅଛି ନା। ଫିଷ୍ଟରେ ଏମିତି ସବୁ ହୁଏ। ଚୁଲି ଲିଭିବ, ଜଳିବ, ଲେଟ୍ ହେବ, 4ଟା ହେବ, ଖିଆ ହେବ ଏମିତି। ତାପରେ ଭାବନ୍ତୁ, ଆମେ ଘର ପାଖରେ ହେଇକି ହଜାର ଥର ଖାଲି ଧାଉଁଛୁ। ବାହାରେ ଯାଇକି କଲେ ଯେଉଁ ଜିନିଷଟା ନଥିବ, ବାହାରେ ଯାଇକି ଯେଉଁମାନେ କରନ୍ତି ସେମାନେ ସବୁ ନେଇକି ହିଁ ଯାଆନ୍ତି, ନୁହଁ କି? ଆମେ ଏଇଠି
ଗୋଟେ ଦିନ ପୂର୍ବରୁ ପୁରା ପ୍ରିପାରେସନ୍ ଚାଲିଥିବ।
ଗୋଟେ ଦିନ ପୂର୍ବରୁ ଆମର ତ ସାଙ୍ଗେ ସାଙ୍ଗେ ନ୍ୟୁ ଇୟର୍ ମାନେ ସାଙ୍ଗେ ସାଙ୍ଗେ ଘର ପାଖରେ ଏଇଠି ବୋଲେ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍, ସାଙ୍ଗେ ସାଙ୍ଗେ ରୋଷେଇ କର। ସିଏ ପାରିଲାନି କି ମୁଁ ପାରିଲିନି, କେହି ପାରିଲୁନି। ଏବେ ଯାଇକି କ'ଣ ନେଇକି ଆସିଲି ଦେଖୁଛୁ ତ? କିରୋସିନ। ଗୁଲୁ ଯାଇଥିଲା, କିରୋସିନ ନେଇକି ହେଲା। କିରୋସିନ ଏବେ କାମ ଚଳିବ ଆମର। ଦେଖନ୍ତୁ, ମୁଁ କେବଳ ଲଗେଇ ପାରୁଛି, ଆପଣମାନେ ଦେଖୁଥାନ୍ତୁ। ଏଇ ଦେଖନ୍ତୁ, ପଡ଼ିଲା। ବସିଲା ଏବେ, ବାସ୍, ଏବେ ଠିକ୍ ଜଳିବ ଜାଳ। ଚାଲିଲା ଆମର ପ୍ରୋସେସିଂ, ତେଲ ପକେଇବା ଚାଲିଛି। ଲିପା ତାର ଠିଆ ହେଇ କାମ ଚାଲିଛି, ଗୁଲୁ ସେପଟେ ପିଆଜ। ଆଉ କେହି ନାହାନ୍ତି, ଧୀରେ ଧୀରେ ସବୁ ଆସିବେ। ଏଇ ଆସିଲେ, ଆସିଗଲେ ଆମର ମେନ୍ ଲୋକ ଗାଧେଇ ପାଧେଇ। ଏଇଆ କିଛି ହଉନଥିଲା ତୋ ନୁହଁ ଲିପାରେ? ତୋ ନଥିଲେ ତ କିଛି ହବନି। ଆଉ କୁଆଡ଼େ ଯାଇଥିଲୁ ସେତିକି ବେଳୁ? କିରେ, ମ୍ୟୁଜିକ୍ ସିଷ୍ଟମ୍ ଧରିକି ଆସିଛି ସେ।
ଗୋଟେ ଚେୟାର ମୋ ପାଇଁ ଆଣିବ ନା, ବସିମି କେମିତି?
ହେଇ ଆଣିଛି, ଚେୟାର ଆଣିଛି। ବବୁଲ ନା ଆସିଲେନି କି? ତୁ ତ ଲଗେଇ ପାରିବୁନି ନା, କରେଣ୍ଟ ବା ନାହିଁ ଏଠି। କରେଣ୍ଟ କୋଉଠି ଟଣା ହବ ତୁ ଜାଣିନୁ? ହୁଁ, କିଏ କହିଲା ଆଣିବାକୁ ମ୍ୟୁଜିକ୍? ହଉ ଛାଡ଼, ପଡ଼ିଗଲା। କଣ ପଡ଼ିଲା?
ଗୋଟା ମସଲା।
ଗୋଟା ମସଲା ପଡ଼ିଲା। Foot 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 foot. ୟା ପରେ ପିଆଜ ପଡ଼ିଲା। ପିଆଜ ହେଲାଣି ନା? ଏବେ କ'ଣ ପକେଇବୁ କି? ଲଙ୍କା ଗୁଣ୍ଡ ଆଡ଼୍ ହେଲା କଲର୍ ପାଇଁ ନା। ତେଲରେ ପଡ଼ିଲା ଲଙ୍କା ଗୁଣ୍ଡ, ଏବେ ଟିକେ କଲର୍ଟା ବାହାରିବ। ବାସ୍, ଆରାମସେ। କ୍ରିସି, କେତେ ବଡ଼ ଇଏଟା ପଡ଼ିଛି ଦେଖୁଛୁ ତ? ମାନେ କେତେ ବଡ଼ କଢ଼େଇଟା ରୋଷେଇ ଜାଣିପାରୁଛୁ ତ? ଧୂଆଁ ଦେଖନ୍ତୁ, ଆଖି ପୁରା ପିଲାଟାର କ'ଣ। ଏବେ ତା ପାଣିଟା ପଡ଼ିବ, ଲଙ୍କାଗୁଣ୍ଡର ପାଣିଟା। ଦେଖନ୍ତୁ କେମିତି ଢାଳୁଛି। ବାସ୍ ବାସ୍ ବାସ୍। ଭୋଜିରେ ତ ଖାଲି ନାଲି ନାଲି ଆଉ ନୁହଁ। ଭୋଜି କରିବି ଯଦି ନାଲି ନ ଦେଖାହବ, ମଜା ଲାଗିବ କ'ଣ? ଜମା କିଛି ମଜା ନାହିଁ। ନାଲି ଦରକାର। ଧୀରେ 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 ବାହାରିବ ଆଉ। ଚାଲ, ଚିକେନ୍ ବି ଆସିଲାଣି, ଟିକେ ମ୍ୟାରିନେସନ୍ କରିଦେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
କ'ଣ?
ଚିକେନ୍ ଆଣିକି ଦେଇଦେଲେ, ଏବେ ଚିକେନଟା ମ୍ୟାରିନେସନ୍ କରିବା ଚାଲିଛି। ଆଉ ଲିପା ସେପଟେ କେତେ ବାଟ ଗଲାଣି ଦେଖିନି।
Oh my God.
ମସଲା ପଡ଼ିବ ତଳକୁ।
क्या ଚାଲିଶ?
ଏବେ ରସୁଣଟା ପଡ଼ିବ।
ଅଦା ଅଲଗା?
ହଁ।
କିଲୋ।
ରସୁଣଟା 2-4 ମିନିଟ୍ ପରେ ଅଦାଟା ପଡ଼ିବ। କରୁଛି ମାନେ ତ କିଛି କାମ।
ଅଦା କେତେବେଳେ ପଡ଼ିବ?
5 ମିନିଟ୍ ପରେ। ରସୁଣ ଟିକେ ରହିଯାଇଛି ନା, ଦରଖଣ୍ଡ ଆଜି ଗ୍ରାଇଣ୍ଡିଙ୍ଗ ହେଇଛି।
ଭଲ।
ଏବେ ଅଦାର ପେଷ୍ଟ।
ଅଦା ପଡ଼ିବ।
ଫାଷ୍ଟ ରସୁଣଟା ପକେଇ କରିଥିଲା, ଏବେ ଅଦାଟା ପକେଇଲା। ଆମ କ୍ରିସ୍ କେତେ କାମ କରୁଛି, କାଟି ଫାଟି ପୁରା ଭାଙ୍ଗିକି ନେଇ ଆସୁଛି। Thank you. ଚାଲ ଚାଲ, ମସଲା କଷା। ଧନିଆ ପାଉଡ଼ର ପଡ଼ିଲା, ଗୋଟେ ପ୍ୟାକେଟ୍ ପୁରା ପଡ଼ିଯିବ। ଅଧିକ ଚିକେନ୍ ହେଲାଣି, ଆଉ ଚିକେନ୍ ମ୍ୟାରିନେସନ୍ କରିକି ତ ରଖା ହେଇଛି, ଘୋଡ଼େଇଦେବା। ଏପଟେ ହଳଦୀ, ଧନିଆ ଆଉ ଲୁଣ ବୋଧେ ଏବେ ପକେଇବୁନି। ଲୁଣ କେତେବେଳକୁ ପଡ଼ିବ? ହଳଦୀ ପଡ଼ିଲା, ତା ଦେହରେ ଅଧିକ ମୁଁ ପକେଇଛି, ଅଧିକ ପକେଇକି ମ୍ୟାରିନେସନ୍ କରିଥିଲି।
ଆଉ ଏପଟେ କଞ୍ଚା ଲଙ୍କା ଆଉ ଟମାଟୋ କଟା ହେଇଛି, ଇଏ ପଡ଼ିବ। ଚାଲିଛି ଆଉ ଭୋଗା। ଆଉ ଗୁଲୁ ଗୋଟେ ଖାଲି ଦୌଡ଼ି ଯାଉଛି। ଯାହା ଟିକେ ଆମର ହଉନି, ଜିନିଷ ନେଇ ପଳେଇଲାଣି। ତ ସାଙ୍ଗମାନେ, ବବୁଲ ପଳେଇ ଆସିଲା ଏବେ। ଜଏନ୍ ଆମର ଚାରିଜଣ। ବାପା ହେରିକା ଏପଟେ ସବୁ କାମ କରୁଛନ୍ତି ଖଳାରେ, ଦେଖାଯାଉନଥିବ ଆପଣମାନଙ୍କୁ, ସେଥିପାଇଁ କି ଆସିପାରୁନାହାନ୍ତି ଆମମାନଙ୍କ ପାଖକୁ। ଆଉ ଲିପା ଏପଟେ ଚିକେନ୍ ପକେଇଦେଲାଣି, ଚିକେନ୍ ପଡ଼ିଗଲାଣି। ଏପଟେ ଟିକେ ଟିକେ ବାସ୍ନା ବି ହେଲାଣି। କ୍ରିସ୍, ବାସିଲାଣି? ଟେଷ୍ଟି ବାସ୍ନା ହେଉଛି ନା? ପୁରା ବାସ୍ନା ପୁରା ମହକିଲାଣି। ଦେଖିବା କେତେ ବାଟ କ'ଣ ଯାଉଛି। ଆଉ କଷାଟା ଟିକେ ମାଡ଼ କରିବା ଆଜି ଖଣ୍ଡେ ଖଣ୍ଡେ। ଓକେ, ତମେ କଷା, ଆମେ ଏଇଠି ବାସ୍ନା ଶୁଙ୍ଘୁଛୁ। ବବୁଲୁ, କ'ଣ କହିବୁ ସମସ୍ତଙ୍କୁ ନ୍ୟୁ ଇୟର୍ରେ?
କିଛି କହିବିନି। ଆଉ ଥରେ, ଆଉ ଥରେ, ଆଉ ଥରେ ହାପି ନ୍ୟୁ ଇୟର୍।
ତ ଭଏସ୍ ଶୁଭୁନଥିବ।
ଆଉ ଥରେ ହାପି ନ୍ୟୁ ଇୟର୍।
ସମସ୍ତଙ୍କୁ।
ସମସ୍ତଙ୍କୁ ଆପୁଦି ତରଫରୁ।
ବବୁଲ ତରଫରୁ। ଓକେ, ରକଷ୍ଟାର।
ଆମେ ରକ୍ସ।
ଆଉ ଇଏ ଦି ଜଣ ଦି ମୂର୍ତ୍ତି। ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ ଚାଲୁ। କ'ଣ ଚାଲୁ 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 ଚାଲୁ? କ'ଣ ଚାଲୁ ଚାଲୁ? ଯେମିତି ମୁଁ ଟିକେ ଗାଇଦେଲି ମିଛରେ ଚାଲୁ ଚାଲୁ। ଦେଖନ୍ତୁ, ଏଇ ପିଲାଟା ହଉଛି ଲାଲୁ ଲାଲୁ ଡାକୁଛୁ। କ୍ରିସି, କ୍ରିସି, ଭୋଜି ଭିତରେ ଭୋକ ଲାଗିଲା ବୋଲି ରାତିର ନ୍ୟୁ ଇୟର। କ୍ରିସ୍, କୋଉ କେକ୍ଟା? କାଲି ଯୋଉ କେକ୍ଟା ଆମର ବଳିଥିଲା, ସେଇ କେକ୍ଟା ଆମର ଆସିଗଲା। କଟାଗଲା କେକ୍। ଖାଅ ଖାଅ, କେକ୍ ଖାଅ। ଏବେ ଟିକେ ଗ୍ୟାପ୍ ହେଲା ବୋଲି କେକ୍ ମତେ ବି ଖଣ୍ଡେ ମିଳୁ, କିନ୍ତୁ ଟେଷ୍ଟଟା ଭଲ ଅଛି ଲିପାଦି ନା? ଭଲ ଅଛି। ଗୁଲୁ ଖଣ୍ଡେ ଦିଆଯାଉ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦିଅ। ତୁ ନଉନୁ କ୍ରିସ୍, ଏଇ ବାହୁବଳୀଟା। ତୁ ଦିଦି କେବେଠୁ ଏତେ ଭଲ ପାଇଲୁଣୁ? ହଉ ଖା, ହଉ ଖାଉ। ସେ ତା ଛୁଆଟା, ସେ ଖାଇବ। ଆଉ ତୁ ବି ଖା। ଏପଟେ ଚିକେନ କଷା ଚାଲିଛି। ମୁଁ ଆଉ ଚିକେନ କଷାଟା ଖାଇବି, ତମେ ତାର ସେଇଆ ଖାଅ। ତମେ ଦେଲେନି କେହି। ଆପଣମାନେ ଦେଖିପାରୁଥିବେ, ସବୁ ଖାଇଗଲେ। ଏତେ ଜୋର ଧୂଆଁଟା ହେଉଛି, ଚିକେନଟା ଜଣା ବି ପଡ଼ୁନି। ଛାଡ଼, ମୋତେ ଟିକିଏ ଦିଅ ଖାଲି ହାଲକେଇକି। କଷା ରେଡ଼ି। ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ମିଳୁ। ଭକୁଆ ମାନଙ୍କୁ ଇଏ ମୁହଁ ଗଡ଼େଇ ବସିଲାଣି ଭୋକରେ। ବାହାରିବ ପାଣି। ଇଏ ଫୁଟିଲେ ପୁରା ଠିକ୍ ଠାକ୍ ଲାଗିବ। ତମେ କଷା ନେଇଗଲାଣି, ଖିଆ କି ଚାଲିଲାଣି ତାଙ୍କର। ବାବା, କଦଳୀ ପତ୍ର କାଟିକି ଆଣିବ, ଏଇଠି ଖିଆ ହବ। ବାସି ଫୁଟୁ। ଚାଲ। କ'ଣ ବାବୁଲ କହୁଛୁ? ଖାନା ଜିନିଷପତ୍ର ଯେମିତି ସବୁ ପଡ଼ିଚା କର, ରେଡି କର। ତରକାରୀର ପାଣି ଦିଆ ସାରିଲାଣି ଆକ୍ଚୁଆଲି। କ୍ରିସି, ଧୋଇକି ଯା ଘରେ, ଆରାମସେ ପଳେଇ ଆସିବୁ। ବବୁଲୁ, ମ୍ୟୁଜିକ୍ ଗୋଟେ ହଉ, ମ୍ୟୁଜିକ୍ ଗୋଟେ ହଉ। ଗୁଲୁ, ଡ୍ୟାନ୍ସ। ଓକେ, ରୁହ, ଡ୍ୟାନ୍ସ ହବ। ତୁ ଯା, ସେ ଧୋଇକି ଆସୁ, ତାହାର ଲାଗ ନା।
ପୋଖରୀକି ଯିବ ଧୋଇବା ପାଇଁ କହୁଛି।
ତ ଯାଉ। ୱାଓ, କି ପବନ ଦଉଥିଲୁ, ମଜା ଆସୁଛି। ବବୁଲୁ, ମ୍ୟୁଜିକ୍ ସାଉଣ୍ଡ ବଢେଇଲୁ, ଗୋଟେ ଗୀତ ବଜା। ତୁ ନିଜେ ଗାଇ ଗାଇକା କରିଦେ। ଗୁଆ ଘିଅ, ଗୁଆ ଘିଅ। ମାନେ ଦେଖନ୍ତୁ ଫାଇନାଲ ଲୁକ୍ ତରକାରୀର। ଆଉ ବାହାରେ ରହିଛି ବୋଲି ଏଟା ପୁରା ଇଏ ହେଇଗଲାଣି। ଗୁଲୁ, ଟିକେ ଗୋଳେଇଲୁ। ବାସ୍, just looking like a wow, wow, wow. କେମିତି ଦେଖାଯାଉଛି ଆପଣମାନେ ବି କହିବେ। ଛାଡ଼ିଦେ। ମସ୍ତ କଲର୍ ଆସିଛି, ପୁରା ଅଲଗା ପ୍ରକାରର କଲର୍। ଟେଷ୍ଟି ବି ସେଇଭଳିଆ ହେଇଛି। ଆମେ କଷା ଖାଇକି ଜାଣି ସାରିଲୁଣୁ। ଦେଖିବା ଆଉ କ'ଣ ଆଗକୁ ହେଉଛି, କ'ଣ ଲାଗୁଛି। ଆଉ ଉଠୁ, କ'ଣ ଚାଲିଲା? ସବୁ ସରିଲା, ଏବେ ସାଲାଡ଼ ପାଇଁ ପ୍ରସ୍ତୁତ ଚାଲିଲା। ସେପଟେ ସେ ତାର ଟମାଟୋ କାକୁଡ଼ି ଧୋଉଛି। ଏଠି ଅଛି ଦହି ଆଉ ଏଠି ଧନିଆ ପତ୍ର ଚାଲିଛି। କ୍ରିସ୍, ବବୁଲୁ, ଚାଲ ଯିବା ଏବେ କଦଳୀ ପତ୍ର ଟିକେ କାଟିକି ନେଇକି ଆସିବା। ବାହାର ଜାଗାରେ କରୁଛନ୍ତି, କଦଳୀ ପତ୍ର ନ କଲେ ମଜା ଆସିବ ନା କ'ଣ ବାବୁଲ?
ହଁ ଜି।
ତ ସାଙ୍ଗମାନେ, ଲାଷ୍ଟକୁ ଆମର ତେଲ ପଡ଼ିଯାଇଛି ଅଲରେଡ଼ି ପାମ୍ପଡ଼ ଛାଣିବାକୁ। ଆଉ କ୍ରିସ୍ ପୁରା ପାମ୍ପଡ଼ ଧରିକି ରେଡ଼ି, ଲିପା ତାର ସାଲାଡ଼ ପାଇଁ ରେଡ଼ି। ଆଉ କ୍ରିସ୍ ଆଉ ଗୁଲୁ ସେ ବଣ ଭିତରୁ ଯାଇଛନ୍ତି, ଯେଉଁ କଦଳୀ ଗଛ ଦେଖୁଛନ୍ତି ସେଇଠି ଯାଇଛନ୍ତି କଦଳୀ ପତ୍ର ଆଣିବାକୁ। ଚାଲ, ଏଇଟା ଟିକେ ଭଲସେ ଗରମ ହେଇଯାଉ। ଜଳୁନଥିଲା, ଜଳିଲା। ଦିଅ, ପଡ଼ିଲା ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼। ଆଉ ସାଙ୍ଗେ ସାଙ୍ଗେ ଫଟକିନା ଏଟା ଉଠେଇବାକୁ ପଡ଼ିବ। କ୍ରିସ୍, ପକା, ତୁ ପକେଇ ଚାଲ, ତୁ ମୋତେ ଅନାନା। ବାସ୍, ଏଇ ତ ଫିଷ୍ଟର ମଜା, ଆଉ ନହେଲେ ମଜା ଲାଗିବ ନାହିଁ ନା କ'ଣ କ୍ରିସ୍? ହଁ, ସାଲାଡ଼ ରେଡ଼ି ହେଲା। ଦହି, ଦହି କ'ଣ ଏତିକି ପକେଇଲୁ ରେ?
ଆଗେ ବିଟ ଲୁଣ, ଦହି ଆଉ କଞ୍ଚା ଲଙ୍କାଟା ଚକୁଡ଼ା ହବ, ତାପରେ।
ତୁ ଏତେ ଜାଣିଛୁ ଷ୍ଟାଇଲ୍।
ଏଇ, ତମେ ରୋଷେଇଆକୁ କ'ଣ କହୁଛ?
ହଁ।
ସ୍ପେଶିଆଲ ରୋଷିଆ।
ସ୍ପେଶାଲ ରୋଷିଆ କ'ଣ ନୂଆ ଆଇଟମ୍? ବାପା ପଳେଇ ଆସିକି ଏଠି ଦେଖୁଛନ୍ତି ଧନିଆ ପତ୍ର। ଆଉ ଏଠି ବସିଛନ୍ତି ଗୁଲୁ ତାର ଏଠି ଜଗିଛି। ଆଉ ନନା ଯାଇଛି, ନନା ଆସିନି, ଆସିଲେ ଯାଇକି ଖିଆପିଆ ହବ। ଦଳାଟା ପୁରା ଅଲଗା ପ୍ରକାର ଲାଗୁଛି।
ଗୋଟେ ଗୀତ।
କେତେଟା କଞ୍ଚା ଲଙ୍କା?
ପାଞ୍ଚ ଛଅଟା ହେଲା।
ରାଗ ଲାଗିବ ତ?
ମୋ ଫୋନକୁ
ଦେଖିବା, ଦଳି ଦେ। ଏଠି ପାମ୍ପଡ଼ ରେଡି, ପାମ୍ପଡ଼ ଥୋଇଦିଅ।
ଏଇ ଫୋନ କ'ଣ କରୁଛୁ?
କ'ଣ ହେଲା? କାନରେ ଧୂଆଁ ବାହାରିଲା। ଲେ, ତୁ ଏମିତି କାମ କାହିଁ କରୁଛୁ? ଧୂଆଁ ଫୁଆଁ ବାହାର କରୁଛୁ ରେ? ହାଁ?
ଖାଇକି ଦେଖିଦବୁ।
ମତେ ତ ନିଆଁ ବି ଦେଖା ହେଲାଣି।
ନିଆଁ ନା, ନିଆଁ ଧୂଆଁ ସବୁ ଦେଖା ହେଲାଣି। କ୍ରିସ୍, ତୁ ଏମିତି କାହିଁ ଖାଉଛୁ? ଲିପା ଦଳୁ ଦେଖ କେମିତି ଛୁଆଙ୍କ କାନରୁ ଧୂଆଁ ବାହାର କଲାଣି। ବଢ଼ା ବଢ଼ି ଆମର ଚାଲିଲା, ବାବା ବାଢ଼ିଲେ ଛୁଆଙ୍କ ପାଇଁ। ବାବା, କଲର ଠିକ ଠାକ ଆସିଛି ନା ଆଜି? ଲିପା ତ କହୁଥିଲା ଆଉ ଗୋଟେ କାଶ୍ମୀର ଚିଲି ମାରିବ।
ନା ନା, ବେଶୀ ଗୁଡ଼ା ମାରିବନି।
ଠିକ ଅଛି ଲିପା ଦେ। ଲିପା ଦେ, ବୁଝିଲୁ? କାଶ୍ମୀର ଚିଲି ଠିକ ଅଛି, ଠିକ ନା ଗଲୁ?
ଖାଇକି ପୁରା ଉପରକୁ ବିନା ଟିକେଟରେ।
ତୁ କ୍ରିସ୍ କହିବ ଲିପା ଦେଇ ସାଲାଡ କଲା, କାନରୁ ଧୂଆଁ ବାହାରିଲା। ଭଉଣୀ କହିଲା ଏଠି ତେଲରେ ଉପରକୁ ଟିକେଟ କାଟିବ। ଆଉ ବାବୁଲ, ତୁ କହିବୁ ତାପରେ ପାମ୍ପଡ଼ ସାଲାଡ ଆଉ
ଖାଇବାକୁ ଦିଆହବ।
ଦିଆହବନି, ନ୍ୟୁ ଇୟର ଉପାସ। ହଁ, ଭଉଣୀ ପ୍ୟାରା। ଆଉ ତାହେଲେ ଭଉଣୀ ଯାହା ଦବ ତୁ ସେୟା ଖାଇବୁ। ଖାଲି ମିଛରେ କହୁଛୁ ନା ଆଉ।
ହଁ।
ଏପଟେ ଲିପା ସବୁ ଚଲେଇଛି। ଆଉ ଏପଟେ ଆମେ ଚାଲ ତମେ ଖାଇବା। ଘରକୁ ଯେଉଁ କାମ କରିବାକୁ ଆସିଛନ୍ତି, ଏବେ ଯେଉଁ କାମ ଚାଲିଛି ସବୁ ବିଲ କାମ, ସେମାନେ ଖାଉଛନ୍ତି। ଏଠି ବାପା, ଦି ବାପା ବସିବେ। ତାପରେ ନନା ହାରି ଆସିଲେ ଆମେ ଖାଇବୁ ସବୁ। ବାବା ଏଠି ପତ୍ର ପକେଇ ବସି ସାରିଲେଣି ଅଲରେଡ଼ି।
ଉଦୁ ନେ ଦେ।
ଚାଲ କ୍ରିସ୍, ବଢ଼େଇ ନେଇ ଚାଲ, ତରକାରୀ ଫରକାରୀ ନେଇ ରେଡ଼ି କର। ଏମିତି କ'ଣ ହଉଛୁ?
ଗୋଟେ ପତ୍ର ଢାଙ୍କି ଦେ।
ବାସ୍ ନେଇ ଆବୁ ଭାତ ଆଣ, ବାପାଙ୍କୁ ଦେ।
ନା, ତୁ ଖାଇବୁନୁ।
ଆମର ସବୁ କଦଳୀ ପତ୍ର।
ଖାଇବାଟା ଯେତେ ମଜା।
ହଁ, ଏଇଠି ଯୋଉ ମଜାଟା କ'ଣ ସବୁଆଡ଼େ ହବ?
ନା ନା, ଖାଉଛି।
ଦେଇଦେ ଏଇଟା ବାବା, ଜାଗା ହବ ନା, ବଡ଼ ପତ୍ର ହେଇଥିଲେ ଆଉ ଏଠି ପାଖକୁ ନେଇ ଯା, ଏଇଟା ବସିବା।
ଟୁଙ୍ଗୁରୁ ଲୁଣ ଆଣୁନି।
କ୍ରିସ୍, ଦେ ପାମ୍ପଡ଼ ବାପା ହେରିକାଙ୍କୁ ଦିଟା। ସାଲାଡ ଲଗାଅ, ସାଲାଡ ସାଲୁଟୁ। ପାମ୍ପଡ଼ ଦିଟା। ହଁ, ବସ ଖାଅ। ସାଲାଡ ଖାଇବନି ନା ତମେ? ନ ଖାଇବ ଆମେ ଖାଇଦେବ। ଖାଉଥାଅ। କଞ୍ଚା ଲଙ୍କା ବାପା ଖାଅ।
ସାଲୁଟୁ ସାଲୁଟୁ।
ବାବା, କେମିତି ଟେଷ୍ଟ ହେଇଛି? ଭଲ ହେଇଛି?
ମଟନ ଟା ଟିକେ କମ ଆଉ।
ଆଉ ମଟନ ଟେଷ୍ଟ, ମଟନ ଅଲଗା, ଚିକେନ ଅଲଗା, ଆଉ ତ ମଟନ ସହ କମ୍ପେୟାର କରିବ
ନା, ଦେଶୀଟା ଆଉ।
ନା? ଆଜି କିନ୍ତୁ କଷାଟା ବଢିଆ ହେଇଥିଲା।
ମଟନ ଠାରୁ ମାନେ ତା ଝୋଳଟା ଟେଷ୍ଟ। ମଟନ ଝୋଳ ଏତେ ଟେଷ୍ଟ ହେଇନଥାନ୍ତା।
ଆଚ୍ଛା।
Mutton taste mutton, chicken taste chicken.
ଆଉ କୁନିଆପା ନାହାନ୍ତି, କୁନିଆପାଙ୍କର ଫିଷ୍ଟ, ସେଥିପାଇଁ ସେ ସେପଟେ ଅଛନ୍ତି ଆଉ ଆମେ ଏପଟେ। ଆଉ ବାପାରେ ବସିଛନ୍ତି। ମା ପୁଅ କ'ଣ ଲାଗିଛ? ଏଇ ଛୁଆଟା ଖାଲି ବୋଉକୁ ଚିଡ଼ଉଛି ସବୁବେଳେ।
ମୋ ବୋଉ।
ତୋ ବୋଉ ମାନେ ଆଉ ମୁଁ କ'ଣ?
ମୁଁ କହିଲି ଖେର ହେଇପଡୁ, କହିଲା ନା, ଫଙ୍କସନ ଆସୁଛି, ଆଉ କଣ ଖେର ହେବି? ମୁଁ ଯାଇ ଖେର ହେଇପଡୁ କାଲି।
ଓ, ଫଙ୍କସନ ଆସୁଛି, ଖେର ହବନି ଆଉ କ'ଣ ଚୁଟିରେ କି ଷ୍ଟାଇଲ ମାରିବୁ?
ଫଙ୍କସନ।
କଲେଜରେ ଲେ ଦହି କ'ଣ କରିବୁ?
ବବୁଲୁ ଭାତ।
ଭାତରେ ଖାଇବ ଲୋ ବୋପା। କ୍ରିସ୍, ଭୋକ ହେଲାଣି? ଆଉ ନନା, କେମିତି ଲାଗୁଛି?
ଭଲ ଲାଗୁନି।
ତୁ ନନା ଖା ନା, ବାବୁଲ ଦେଇଦେ ମତେ ତାଟିଆଟା, ଆମେ ନେଇଯାଉଛୁ, ଆମେ ସିଆଡ଼େ ଖାଇବୁ ବସି। ତୁ ଖା ନା। କଷାଟା ଖାଇଲୁ, ବିଶ୍ୱାସ କର ନା, ପୁରା ବଢ଼ିଆ ଲାଗିଲା। କ'ଣ କରିବୁ ଆଉ, କଷ୍ଟରେ ଖାଇଲୁ। ଆଉ କ୍ରିସ୍, କେମିତି ଲାଗୁଛି? ବବୁଲ, କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଆମେ ସେପଟରେ ବସିକି ବୋହୁରି ଆମେ। ଓହୋ ଗୁଲୁ, ଖାଇବା କେମିତି ଲାଗୁଛି? ଏକ ନମ୍ବର। ଆଉ ଲିପା ତ ଯୋଉ ରାଗ ରାଗ ଅଛି ସାଲାଡଟା।
ଟିକେ ରାଗ ହେଇଗଲା। ସାଲାଡ ତ ଚାଞ୍ଚି ଦେଇଛି।
ହଁ, ଚଞ୍ଚା ହେଇଛି, ଟେଷ୍ଟ ହେଇଛି ବୋଲି। ସାଲାଡ ପୁରା ଧୂଆଁ ହେଇଗଲାଣି ଖାଇକି। ଆମେ ସବୁ କଦଳୀପତ୍ର ଚିକେନ ଖାଉଛୁ, ଖାଉଛୁ, ଆସୁଛୁ, ଖାଉଛୁ, ଅଣା ହଉଛୁ। ତ ସାଙ୍ଗମାନେ, ଖିଆ ପିଆ ସରିଲା। କ୍ରିସ୍, ଖାଇବା କେମିତି ଲାଗିଲା? ପୁରା ବୋବାଲ ଲାଗିଲା ନା?
ଆଉ ଆମେ ମ୍ୟୁଜିକ୍ ଟିକେ ବଜେଇକି ଏବେ ଟିକେ ଡ୍ୟାନ୍ସ କରିବୁ। ଲିପାଦି ଆଉ ଗୁଲୁ ଯାଇଛନ୍ତି, ଯାହା ବାକି ଏଠି ଜିନିଷ ଥିଲା ଅଧା ଜିନିଷ ନେଇଗଲେ, ଆଉ ରଖିବା ପାଇଁ ରଖିଦେଇକି ଆସିବେ। ଆଉ ଏବେ ଟିକେ ଡ୍ୟାନ୍ସ ହେବ, ତାପରେ ବହୁତ ସାରା କାମ ଅଛି। ନନା ଦୋକାନକୁ ଟିକେ ଯିବାର ଅଛି, ତାପରେ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଆଜି ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେମାନେ ଟିକେ ପଳେଇ ଆସିଲେ ଆମେ ଡ୍ୟାନ୍ସ ଷ୍ଟାର୍ଟ କରିଦେବା। ଏ ତ ଓକେ ସାଙ୍ଗମାନେ, ଖିଆପିଆ ସରିଗଲା ଆଉ ୟା ପରେ ଟିକେ ଡ୍ୟାନ୍ସ କରିଦେଲୁ। ଡ୍ୟାନ୍ସ ସାରିକି ଏବେ ବାହାରିବୁ ଘରକୁ। ବାହାରି ମାନେ ବହୁତ ଦୂରକୁ ଆସିଥିଲି ତ ସେଥିପାଇଁ ଘରକୁ ଯିବୁ। ଲିପା ତ ଆପଣମାନେ ଦେଖିଲେ, ଜିନିଷପତ୍ର ଧରିଗଲେ, ସେ ପଳେଇଲା, କହିଲା ମୋତେ ଦେହ କ'ଣ ହେଇଗଲାଣି, ରୋଷେଇ କରୁଥିଲା ତ ସେ ଗଲା। ଆଉ ନୂଆ ବର୍ଷଟା କେତେ ଜଲ୍ଦି ସରିଗଲା ଆପଣମାନେ ମାନେ ଚିନ୍ତା କରିଥିବେ। ଗୋଟେ ଟାଇମ୍ କେତେ ଜଲ୍ଦି ଆସେ, ଜଲ୍ଦି ଯାଏ। ସାଙ୍ଗେ ସାଙ୍ଗେ 2024, 25, ସାଙ୍ଗେ ସାଙ୍ଗେ 25, ୟା ପରେ ଅନଉ ଅନଉ ପୁଣି 26 ପଳେଇ ଆସିବ। ତା ଭିତରେ କେତେ କାହାର ଭଲ, କେତେ କାହାର ଖରାପ, ସବୁ ଜିନିଷ ଲାଗିକି ରହିବ। ତ ଛାଡ଼ନ୍ତୁ ସେ କଥା। ଆଉ ଆଜିର ଆମର ଏଇ ଫିସ୍ଟା କେମିତି କ'ଣ ଲାଗିଲା କହିବେ, କାହିଁକିନା ସବୁ ବର୍ଷ ମୋ ଦେଇ, ଦୀପା ଦେଇ, ମୋ ନନା, ଆମେ ତିନି ବୋଉ ତିନି ବାପା ସମସ୍ତେ ବିଶ୍ୱାସ କରନ୍ତୁ ସାଙ୍ଗ ହେଇ ବସିକି ଖାଉ। ସେ ଟାଇମ୍ ଗୁଡ଼ା ତ ସେ ପଳେଇଲା, ଯେଉଁଟାକି ଆସିବନି। ଆଉ ଆଜି ଏତେ ମଜା ଲାଗିଲାନି, କାହିଁକିନା ଦୀପା ଦେଇ ଆରଥର ଥିଲା, ଏଥର ବି ନାହିଁ। ଆଉ ହେଉଛି ବଡ଼ ବୋଉ ଯେ ସିଏ ବି ନାହିଁ, ସେଇ ପାଖକୁ ଆଜି ପଳେଇଲା। ଆଉ ହେଉଛି ଆଉ କିଏ ରହିଲେ? ଆଉ କିଏ ରହିଲେ? କୁନିଆପା ନାହାନ୍ତି ସେମାନେ। କୁନିଆପା ତାଙ୍କର ଫିଷ୍ଟ ଥିଲା ତ ସିଏ ପଳେଇଛନ୍ତି। ଆଉ ଧନ ଧନ ନନା କହିଲେନି ତା ହବାରେ, ଛାଡ଼ନ୍ତୁ, ଧନ ବି ପଳେଇଛି। ଆଉ ଦି ବୋଉ ଆଉ ଆମେ ଛୁଆ ଯାହା ଖାଇଛୁ ଆପଣମାନେ ଦେଖେଇଛି ଆପଣମାନଙ୍କୁ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ଭଲ ଲାଗିଲେ
ଲାଇକ୍ କରିବି, ସେୟାର କରିବି।
ତ ଆଜିର ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବି, ସେୟାର କରିବି, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି।
କେଉଁଟାରେ କମେଣ୍ଟ କରିବେ? କେଉଁଟାରେ କମେଣ୍ଟ କରିବେ? କମେଣ୍ଟ ବକ୍ସରେ କରିବେ ସିନା, ମାନେ କେଉଁ ଟପିକ୍ରେ କରିବେ? କାହିଁକିନା ଆଜି ନ୍ୟୁ ଇୟର୍ ନା। ତ ଆମର ଏଇ ଯେଉଁ ଫିଷ୍ଟଟି ଆମେ କଲୁ ଆସିକି ବାଡ଼ିରେ ଗୋଟେ ଭୋଜି ଟାଇପ୍ର, ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ କରି କହିବେ। ତ ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଟାଟା, ବାଏ ବାଏ।